ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି କ'ଣ କଥା ହେବା ନା କେମିତି ଆମେ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ। ହେଲା, ତୁମେ କେମିତି ପ୍ରିପେୟାର ହେବ? ବହୁତ କମ୍ ଟାଇମ୍ ବଳିଛି। ଯେଉଁମାନେ ପଢ଼ା ଷ୍ଟାର୍ଟ କରିନ, ସେମାନେ ମୋତେ ଡର ଲାଗୁଥିବ ଯେ କିଛି ପଢ଼ିନୁ, କ'ଣ ପଢ଼ିବୁ, ଏଇଟା ପଢ଼ିବୁ, ସେଇଟା ପଢ଼ିବୁ ଭାବିକି କିଛି ବି ପଢ଼ି ପାରୁନଥିବ, ନୁହଁ କି? ତାହେଲେ କ'ଣ କରିବ ନା ଫାଷ୍ଟ ଚିନ୍ତା କରିବ ଯେ ଫାଷ୍ଟରୁ ଷ୍ଟାର୍ଟ କରିବା। କେଉଁଠି ଷ୍ଟାର୍ଟ କରିବ? ଯିଏ ପଢ଼ିନ ଟୋଟାଲି, ସେମାନେ ଫାଷ୍ଟରୁ ଷ୍ଟାର୍ଟ କର। ବେଶୀ ଟାଇମ୍ ଦିଅ ତୁମ ପଢ଼ା ପାଇଁ। ଫାଷ୍ଟ ଗୋଟେ ରୋଟିନ୍ ତିଆରି କର। ହେଲା, ଗୋଟେ ରୋଟିନ୍ ତିଆରି କର ତୁମ ଇଚ୍ଛା ଅନୁସାରେ। ମାନେ ତୁମ ଇଚ୍ଛା ମାନେ ଇଚ୍ଛା ନୁହଁ, ଇଚ୍ଛା ତ ହେବନି ପଢ଼ିବା ପାଇଁ, ତୁମ ସିଚୁଏସନ୍ ଅନୁସାରେ ଯେ ତୁମ ଟାଇମିଂ କେମିତି, ତୁମେ କେତେବେଳେ ଉଠୁଛ, କେତେବେଳେ ଖାଉଛ, କେତେବେଳେ ଶୋଉଛ, ସମସ୍ତଙ୍କ ଟାଇମିଂ ଅଲଗା ଅଲଗା। ତ ନିଜ ପାଇଁ ଗୋଟେ ନିଜ ରୋଟିନ୍ ତିଆରି କର। ଦେନ୍ ନେକ୍ସଟ ପଢ଼ା ଷ୍ଟାର୍ଟ କର। ଫାଷ୍ଟ ହେଲା କନସେପ୍ଟ କ୍ଲାରିଟି। କନସେପ୍ଟ କ୍ଲାରିଟି ରଖିବ ମାନେ ପାଠଟା ପୁରା ବୁଝିବ। ତ ଏମିତି ଭାବୁଛ ଯେ ପରୀକ୍ଷା ଦର୍ପଣରେ ଯେତିକି ଅଛି ସେତିକି ଘୋଷିଦେବୁ, ହେଇଯିବ। ମେ ବି କୋଶ୍ଚିନ୍ ଚେଞ୍ଜ କରିକି ପକେଇ ପାରେ, ସଂଖ୍ୟା ବଦଳେଇ ଦେଇଥିବ, କିଛି ଟିକେ କନସେପ୍ଟ ବଦଳେଇ ଦେଇଥିବ। ତୁମେ କନସେପ୍ଟ କ୍ଲାରିଟି ରଖିଲେ ହିଁ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ହେଲା, କେବେ ବି କେଉଁଠୁ ଭାବିବନି ଯେ ଏଇଟା ହିଁ ପଡ଼ିବ, ମୁଁ ମୁଖସ୍ଥ କରିକି ପଳେଇବି। ଏଇଟା କେବେ ବି ପସିବୁଲ୍ ନୁହଁ। ହୁଏତ ତୁମ ଲକ୍ ଫେଭର କଲେ ସେଇଟା ହେଇପାରେ। ଯଦି ଲକ୍ ଫେଭର କରୁନି, ତାହେଲେ ସେଇଟା ହେବନି, ପଡ଼ିବନି ସେଇଟା। ତୁମେ ସବୁବେଳେ ପୁରା ଫୁଲ୍ ପ୍ରିପେୟାର୍ଡ ଥିବ। ତାହେଲେ କନସେପ୍ଟ କ୍ଲାରିଟି ରଖିବ। ଦେନ୍ ନେକ୍ସଟ କହୁଛି make a routine according to you, ତୁମ ଆକର୍ଡିଂଲି, ତୁମ ଟାଇମ୍ ଟେବୁଲ୍ ୱାଇଜ୍। କିନ୍ତୁ ନୁହଁ ଯେ ତାମାନେ ତୁମେ କହୁଛ ମୁଁ ଦିନକୁ ଘଣ୍ଟେ ପଢ଼ିବି, ମୋ ଇଚ୍ଛା ମୁଁ ଘଣ୍ଟେ ପଢ଼ିବି, ଘଣ୍ଟେର ରୋଟିନ୍ କରିବି, କଭର୍ କରିପାରିବନି। ଦେନ୍ ଭଲ ରେଜଲ୍ଟ କରିବା କଥା ଭୁଲିଯାଅ। ଯଦି ତୁମେ ପାଠ ପଢ଼ା ଉପରେ ଟାଇମ୍ ଦେଇପାରୁନ, ଯାହା ବି ହେଇଯାଉ, ଯେତେ ବି ପ୍ରୋବ୍ଲେମ୍ସ ଥାଉ, ତୁମକୁ ପାଠ ପଢ଼ା ପାଇଁ ଟାଇମ୍ ଦେବା ପାଇଁ ପଡ଼ିବ। ସେଥିପାଇଁ କୁହାହେଉଛି ରୋଟିନ୍ କର। କାରଣ ଆମେ କ'ଣ ଗୋଟେ ଫୁଲ୍ ପ୍ରିପାରେସନ୍ ନଥିଲେ ଆମେ କିଛି ଜିନିଷ ଫଲୋ କରିବାଟା ବହୁତ କଷ୍ଟ ହେଇଯିବ। ଏକ୍ଜାମ୍ ପାଇଁ ପଢ଼ିବା ଟାଇମ୍ ବାହାର କରିବା କଷ୍ଟ ହେଇଯିବ। ତ ତୁମେ ରୋଟିନ୍ ତିଆରି କରିବା ମିନ୍ସ ପ୍ରତି ମିନିଟ୍ ତୁମର ଏଭ୍ରି ମିନିଟ୍ର ହିସାବ ତୁମେ ରଖିବ କି ମୋତେ ଏଇ ମିନିଟ୍ରେ କ'ଣ କରିବାର ଅଛି, କି ମୋତେ ଏତିକି ବେଳେ ଉଠିବାର ଅଛି, ମୋତେ ବ୍ରସ୍ କରିବାର ଅଛି, ଖାଇବାର ଅଛି, ସବୁ ଗୋଟେ ଗୋଟେ ମିନିଟ୍ର ହିସାବ ରଖିବ। ତା ଭିତରେ ତୁମର ରିଫ୍ରେଶମେଣ୍ଟ ପାଇଁ ରଖିବ। ତୁମେ ହୁଏତ ଫୋନ୍ ଦେଖିପାର, ହୁଏତ ଟିଭି ଦେଖିପାର, ସାଙ୍ଗମାନଙ୍କ ସହିତ କଥା ହେଇପାର, ବାହାରେ ଯାଇକି ଖେଳିପାର, କିଛି ବି କରିପାର। ଅଧଘଣ୍ଟା ରଖିବ। ବା ଯଦି ଯେଉଁମାନେ କଣ୍ଟିନ୍ୟୁଅସଲି ବସିକି ପଢ଼ିପାରୁନ, ଏମିତି ହୁଏ କି ଆମେ କଣ୍ଟିନ୍ୟୁଅସ୍ ବସିକି ପଢ଼ିପାରୁନି, କିଛି ସମୟ ପଢ଼ିଲା ପରେ ବିରକ୍ତ ଲାଗେ, ଆଉ ମନେ ରୁହେନି। ତ ମଝି ମଝିରେ ଟାଇମିଂ ରଖ। ଅଧଘଣ୍ଟା ପଢ଼ିଲ, 10 ମିନିଟ୍ ଯାଇ ବୁଲିକି ପଳେଇ ଆସିବ, ପୁଣି ଅଧଘଣ୍ଟା ପଢ଼ିବ। ହେଲା, ଯେମିତି କମ୍ଫର୍ଟେବୁଲ୍ ପଢ଼, କିନ୍ତୁ ଏମିତି ପଢ଼ ଯେମିତି ମନେ ରହିବ। ଆଉ ଜବରଦସ୍ତ ଗୋଟେ ଜାଗାରେ ବସିକି ଘୋଷି ହେଉଥିବ କିନ୍ତୁ କିଛି ମନେ ରହୁନଥିବ, ତାହେଲେ ବି କିଛି ଲାଭ ହେବନି। ହେଲା, ସେଥିପାଇଁ କହୁଛି ଆକର୍ଡ଼ିଂ ଟୁ you. ଏମିତି ରୋଟିନ୍ ତ କେହି ବି ପ୍ରୋଭାଇଡ଼ କରିପାରିବେ, ମୁଁ ବି କରିପାରିବି, ଆଉ କେହି ବି ତୁମକୁ ରୋଟିନ୍ ପ୍ରୋଭାଇଡ଼ କରିପାରିବେ। କ'ଣ ହେବ? କଷ୍ଟ ଲାଗିବ। କାହିଁକିନା ଆଉ ଜଣେ ଗୋଟେ ଜିନିଷ ମୁଁ କରିବା ପାଇଁ କହିଲେ ମୁଁ ବାଧ୍ୟତାମୂଳକ ସହିତ କରିବା ପାଇଁ ପଡ଼େ। ତ ବାଧ୍ୟତାମୂଳକ ସହିତ ନ କରି ନିଜ ଇଚ୍ଛା ଅନୁସାରେ କଲେ ତୁମକୁ ରୋଟିନ୍ଟା କ'ଣ ଫଲୋ କରିବା ପାଇଁ ବି ସହଜ ଲାଗିବ, କାହିଁକିନା ତୁମ ଇଚ୍ଛା ଅନୁସାରେ ହେଇଥିବ ନା, ତୁମକୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ମୁଁ କହୁଛି ଫଲୋ ଇଟ୍, ଫଲୋ କରିବ। ନୁହଁ କି ରୋଟିନ୍ ତିଆରି କରିଦେଲ, ଖାତାରେ ଅଛି, ଦେନ୍ ତୁମେ ତୁମ ଇଚ୍ଛା ଅନୁସାରେ କାମ କରୁଛ। ଫଲୋ କରିବା ପାଇଁ ଟ୍ରାଏ କରିବ। ଫାଷ୍ଟ 2-3 ଦିନ ଅନକମ୍ଫର୍ଟେବୁଲ୍ ଲାଗିବ, ପଢ଼ିବା ପାଇଁ ଇଚ୍ଛା ହେବନି ତୁମକୁ, କିନ୍ତୁ ତୁମ କମ୍ଫର୍ଟେବୁଲ୍ ଜୋନ୍ରୁ ବାହାରିବାର ଅଛି ଆଉ ଅନକମ୍ଫର୍ଟେବୁଲ୍ ଜୋନ୍କୁ ପଶିବାର ଅଛି, କାହିଁକିନା ତୁମର ଏକ୍ଜାମ୍ ଅଛି। ହେଲା, ତାକୁ ଫଲୋ କରିବା ପାଇଁ ପଡ଼ିବ। Then study at least 4 hours a day. ଗୋଟେ ଦିନରେ ଆଟଲିଷ୍ଟ ଅତି କମ୍ରେ 4 ଘଣ୍ଟା ପାଠ ପଢ଼ିବ। ତାମାନେ 4 ଘଣ୍ଟା ପଢ଼ିବ ମାନେ ତୁମେ ନିହାତି ତୁମ ରୋଟିନ୍ ଭିତରେ 4.5 ଘଣ୍ଟା ଟାଇମ୍ ରଖିଥିବ। ହେଲା, ତୁମେ ଫାଷ୍ଟ ଦିନ ପଢ଼ିଲା ବେଳେ ସେଟା 3.5 ଘଣ୍ଟା ହେବ, କାରଣ ପୁରା କମ୍ପ୍ଲିଟଲି ଫଲୋ କରିପାରିବନି। 2 ଦିନ 3 ଦିନ ଗଲା ବେଳକୁ ସେଟା 4 ଘଣ୍ଟା ହେଇଯିବ। ହେଲା, ତାହେଲେ ତୁମକୁ ଅତି କମ୍ରେ ଗୋଟେ ଦିନରେ 4 ଘଣ୍ଟା ପଢ଼ିବାର ଅଛି। ସେ 4 ଘଣ୍ଟାରେ ପୁଣି ଭାଗ କରିବ। କେଉଁ ଗୋଟେ ଦିନରେ ସବୁ ସବଜେକ୍ଟ ପଢ଼ିବା କଥା ଭାବିବନି। 2 ଦିନ 3 ଦିନ ଭିତରେ ସବୁ ସବଜେକ୍ଟ କଭର କରିବ। ହେଲା, ସବୁ ସବଜେକ୍ଟର ଟାଇମିଂ ବାହାର କରିବ, ଏଇଟା କେତେ ସମୟ, ସେଟା କେତେ ସମୟ, ତୁମର କେଉଁ ସବଜେକ୍ଟଟା ଖରାପ ହେଉଛି, ସେଇ ସବଜେକ୍ଟଟାକୁ ବାଛିବ। ହେଲା, ବାଛିକି ପଢ଼ିବ। ତାହେଲେ ଆଟଲିଷ୍ଟ 4 ଘଣ୍ଟା, except school and tuition hours. School ଯାଉଛ, ଟ୍ୟୁସନ୍ ଆସୁଛ, ସେ ଆୱାର ଗୁଡ଼ା ଆଡ଼୍ କରିବନି। ସେଠି ଯାହା ବୁଝା ହେଉଛି ଅଲଗା, ତୁମେ ନିଜ ସେଲ୍ଫ ଷ୍ଟଡି ପାଇଁ 4 ଘଣ୍ଟା ଖୋଲିବ, କାହିଁକିନା ତୁମକୁ ଆଉ ସେଲ୍ଫ ଷ୍ଟଡି ପାଇଁ ଏ ବର୍ଷ ଟାଇମ୍ ମିଳୁନି କରୋନା ପାଇଁ। ତ ସେଥିପାଇଁ ତୁମେ ନିଜେ ପଢ଼ିବା ପାଇଁ 4 ଘଣ୍ଟା ଗୋଟେ ଦିନ ଟାଇମ୍ ବାହାର କରିବ। ନେକ୍ସଟ ହେଉଛି don't hesitate to ask your doubt to anyone. କାହାକୁ ବି, ଟ୍ୟୁସନ୍ ସାର୍, ସ୍କୁଲ ସାର୍, ୟୁଟ୍ୟୁବରେ ଯିଏ ବି ପଢ଼ଉଛନ୍ତି, ଯେଉଁ ଚ୍ୟାନେଲ୍ ହଉ, ଯେଉଁଠି ବି ପଢ଼ୁଛ, ଭାଇ ବୁଝାଉଛନ୍ତି, କିଏ ବି ବୁଝାଉଛନ୍ତି, କେବେ ବି ହେଜିଟେଟ୍ ହେବନି। ମାନେ କ'ଣ ଭାବିବନି ଯେ ହଁ, ସିଏ ବେଶୀ ଜାଣିଥିବ, ମୁଁ ପଚାରିଦେଲେ ସବୁ ହସିଦେବେ, ଟ୍ୟୁସନରେ ପଚାରିଲେ ସବୁ ହସିଦେବେ, ମୋତେ ଖରାପ ଲାଗିବ। ହୁଏତ ହସି ଦେଇ ପାରନ୍ତି, କିନ୍ତୁ ଆମକୁ କିଛି ମତଲବ ହିଁ ନାହିଁ କାହାଠୁ। ନିଜ ପାଇଁ ବଞ୍ଚୁଛନ୍ତି, ନିଜ ଡାଉଟ୍ ନିଜେ ପଚାରିବା। କିଏ ହସୁଛି, କିଏ ହସୁନି, କିଏ ବେଶୀ ପାଠ ଜାଣିଛି, ଆମର ତା ସହିତ କିଛି ସମ୍ପର୍କ ହିଁ ନାହିଁ। ଆମକୁ ନିଜ ପାଠ ପଢ଼ା ଜାଣିବାର ଅଛି। ସେଥିପାଇଁ କେବେ ବି କେଉଁଠି ନିଜ ଡାଉଟ୍ ପଚାରିବା ପାଇଁ ଲାଜ କରିବ ନାହିଁ। ଆଜି ନୁହଁ, କେବେ ବି କରିବନି। ହେଲା, ନେକ୍ସଟ ହେଉଛି study all the chapters including grammars also. ସବୁ ଚାପ୍ଟର ପାଇଁ ଟାଇମ୍ ବାହାର କରିବ। ହେଲା।
ତୁମ ରୁଟିନ୍ରେ ସବୁ ଚାପ୍ଟର ପାଇଁ ଟାଇମ୍ ବାହାର କରିବ। ତୁମେ ଜାଣିଥିବ ଯେ ତୁମକୁ କେଉଁ ଟାଇମ୍ଟା ସୁଇଟେବୁଲ୍। ସକାଳୁ ଉଠିକି ନିଦ ଆସୁଛି, ସକାଳୁ ଭୋର ଉଠୁଛ, ପଢ଼ିପାରୁନ, ସେ ଟାଇମ୍ଟା ମ୍ୟାଥ୍ କରିବା ପାଇଁ ରଖିଦେବ। ଇତିହାସ ଭୂଗୋଳ ପଢ଼ିଲେ ବେଶୀ ନିଦ ଆସିବ। ଯେତେବେଳେ ଦିନ ଟାଇମ୍ଟା ରହୁଛି, ଯେତେବେଳେ ଫ୍ରି ରହୁଛ, ଯେତେବେଳେ ନିଦ ଆସୁନି, ସେଇ ଟାଇମ୍ରେ ସେଇ ଚାପ୍ଟର ଗୁଡ଼ା ପଢ଼ିବ ତୁମ ଆକର୍ଡ଼ିଂଲି। ଆଉ ଗୋଟେ ଟିପ୍ସ ହେଲା, ତୁମର କ'ଣ ଲୋ ଅଛି, ମାନେ ତୁମର କେଉଁଠି ଡିଫିକଲ୍ଟି ରହୁଛି, କେଉଁ ଚାପ୍ଟରଟା ତୁମର ଖରାପ ହେଉଛି। ଚାପ୍ଟର ମାନେ ମ୍ୟାଥ୍ କରୁଛ, ମ୍ୟାଥ୍ ଭିତରେ ଏମିତି ଗୋଟେ ଚାପ୍ଟର ଥିବ ଯେଉଁଟା ତୁମେ ବୁଝିପାରୁନଥିବ ଭଲସେ, ସେଟା ବୁଝିବା ପାଇଁ ଚେଷ୍ଟା କର। କାହାକୁ ପଚାରିକି ହଉ, ନିଜେ ପଢ଼ିକି ହଉ, କେମିତି ବି କରିକି ତୁମେ ଏଟାକୁ ବୁଝିବା ପାଇଁ ଚେଷ୍ଟା କରିବ। କେବେ ଭାବିବନି ଯେ ଏଇଟା ମୋର ହେଉନି, ମୁଁ ଏଇଟା ଛାଡ଼ିଦେବି। ଛାଡ଼ନି, ସବୁ ଜିନିଷ କଭର୍ କରିକି ଚାଲ, କାରଣ ତୁମ ପାଖରେ ଏବେ ବି ଟାଇମ୍ ଅଛି। କେତେ ଦିନ ଅଛି? ଆଜି ଆସିକି କେତେ ହେଇଛି? ମାର୍ଚ୍ଚ 9 ତାରିଖ ଆଜି ବୋଧେ। ହଁ, ଆଜି 9 ତାରିଖ। ତାହେଲେ ତୁମ ପାଖରେ ଆହୁରି ଟାଇମ୍ ଅଛି, ଆଟଲିଷ୍ଟ ଦେଢ଼ ମାସ ଅଛି, ତୁମେ ଆରାମସେ ପଢ଼ିପାରିବ, ହେଲା। ତାହେଲେ ତୁମେ ସବୁ ଜିନିଷକୁ କଭର୍ କରିବା ପାଇଁ ଚେଷ୍ଟା କର। ଯେଉଁ ଚାପ୍ଟରଟା, ଯେଉଁ ସବଜେକ୍ଟଟା ଭଲ ହେଉନି, ତା ଉପରେ ବେଶୀ ଏମ୍ଫାସିସ୍ ଦିଅ, ହେଲା। ଏତିକି କଥା ମୁଁ କହିବା ପାଇଁ ଚାହିଁବି। ତୁମର ବେଶୀ ଟାଇମ୍ ବି ୱେଷ୍ଟ କରିବା ପାଇଁ ଚାହିଁବିନି, ଏକ୍ଜାମ୍ ଅଛି। ତ ତୁମେ ରୁଟିନ୍ ତିଆରି କର। ଫାଷ୍ଟ ଅଫ୍ ଅଲ୍ ରୁଟିନ୍ ତିଆରି କର ଆଉ ରୁଟିନ୍କୁ ଫଲୋ କର, ପଢ଼ା ଷ୍ଟାର୍ଟ କର, ନିହାତି ଭଲ ରେଜଲ୍ଟ କରିବ, ହେଲା। ମନ ଦୁଃଖ କରିବାର ନାହିଁ। ଡିପ୍ରେସନରେ ଆସିଯାଉଛ ଯେ ହଁ, ଆମର କ'ଣ ହେବ, ଆମେ ଭଲ ରେଜଲ୍ଟ ହେବନି, କରୋନା ପାଇଁ ଭଲ ରେଜଲ୍ଟ ହେବନି। କରୋନାର କିଛି ଭୂମିକା ନାହିଁ ତୁମ ରେଜଲ୍ଟ ସହିତ, କେବଳ ତୁମର ଭୂମିକା ଅଛି। ତ start your study, all the best.